ରୁହ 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 ମା, କହିଦେବା ସଇଲା ମୋ ମା ପାଇଁ।
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ହେଉଛି ମୋ ଭାଣିଜୀର ମୁଣ୍ଡନ, ମାନେ ତା ଚୁଟି ପଡ଼ିବ ଆଜି ଫାର୍ଷ୍ଟ ଟାଇମ୍। ତ ସେଇଟା ଟିକେ ଯାଇ ଦେଖିବା କ'ଣ କେମିତି ହେଉଛି, ଆମ ଚୁଇଁ କାନ୍ଦୁଛି ନ କାନ୍ଦୁଛି, କ'ଣ କରୁଛି। ତାପରେ ଟିକେ ଗାଡ଼ି ସଜାଡ଼ିବାର ଅଛି। ଆଉ ମେନ୍ କଥା ହେଉଛି, ଫାଇନାଲି ଆମ ଉମାକୁ ଜବ୍ ମିଳିଗଲା। ତ ଫାଇନାଲି ଜବ୍ ମିଳିଗଲା, ତ ସେଇ ଖୁସିରେ ସିଏ ଆମକୁ ଗୋଟେ ବଢ଼ିଆ ଖାଇବା ପିଇବା ଦେବ। କେଉଁଠି ଦେବ, କ'ଣ ଦେବ, କିଛି ଡିସାଇଡ଼୍ ହେଇନି, ସେଇଟା ଆମର ଧୀରେ ଧୀରେ ଡିସାଇଡ଼୍ ହେବ। ତ ଯିବା ଗୋଟେ ଭଲ ଜାଗାକୁ, ଇଭିନିଂରେ ଖିଆପିଆ କରିବା, ଟୋଟାଲ୍ ସବୁ କଭର୍ କରିକି ଆସିବା। ତ ଆଜି ଆଉ ଅବି ଇଣ୍ଟ୍ରୋରେ ବେଶୀ କିଛି ଗପିବାନି, ଚାଲନ୍ତୁ ଯିବା, ଫଟାଫଟ ସବୁ କାମ ସାରିବା। ଆଉ ଆମର ଚମ୍ପା ଦେଇ ମନ୍ଦିରଙ୍କ ପାଖକୁ ଏଠି ଯିବା, ଆମର ଭିତରେ ସବୁ ହବ କାମ। ଆଉ
କୋଉଠି ମାନସିକ ଏଣ୍ଡ ହେବ, ମାନେ ଏଇ ମନ୍ଦିର ଲାଷ୍ଟ ଏଣ୍ଡ, ଏଇଠି ପ୍ରପର ହେଇଯିବ।
ଆମ ନଣ୍ଡା ହେଇଗଲା ଆଉ ପୁରା କମ୍ପ୍ଲିଟ୍ ନଣ୍ଡା। ଟିକେ ନାକୁ ରହିଲା ଆମର ଅଲଗା ଅଲଗା ଜାଗା ଚୁଟି ପଡ଼ିବ ବୋଲି। ଆଉ କନ୍ଦା କଟା କିଛି ନାହିଁ, ଆରାମସେ ଦେଖେଇକି ପୁରା ଆରାମସେ ସେ କାଟିଛି ନା। ତାର ପଡ଼ିଗଲା ପୁରା ବଢ଼ିଆ ସେ ଦେଖେଇଦେଲା, ଚୁଟି ତାର ପଡ଼ିଗଲା। କିନ୍ତୁ କଥା ହେଉଛି କ'ଣ, ତାପରେ ଟିକେ ନାକୁ ଏଇ ମଝିଆ ମଝି ଟିକେ ନାକୁ ତାର ଇଏ ବାଜିଗଲା, ଖୁରଟା ଟିକେ ନାକୁ ବାଜିଗଲା, ରକ୍ତ ଫକ୍ତ ପୁରା ବାହାରୁଛି। କିନ୍ତୁ ସିଏ ହୁଁ ଚୁଁ କିଛି କିଛି କାହିଁ ହେଲା, ସେ ଟିକେ କାନ୍ଦିବ କି କ'ଣ କହିବ, ତାର କିଛି ନାହିଁ, କିଛି ନାହିଁ। ସେ କିଛି କାନ୍ଦିଲାନି, କିଛି କହିଲାନି, କିଛି ନାହିଁ। ସେ ଆରାମସେ ଦେଖେଇ ଦେଇଛି। ଅବେ ତା ଗାଧୁଆ ପାଧୁଆ ଟିକେ କରାହବ, ତାପରେ ଯିବା ମନ୍ଦିର ଭିତରକୁ, ଦେଖିବା କ'ଣ ହେଉଛି। ଆଉ ମାଆଙ୍କ ପାଖରେ ପୂଜା ହବ। ତ ଆମର ପୂଜା ହେଇସାରିଲା ପରେ ଯିବା ଘରକୁ। ଆଉ ଟିକେ ଯାଉଛି, ଗାଡ଼ିର ସିଟ୍ଟା, ମାନେ ସିଟ୍ ବଟମ୍ଟା ଚିପିଲେ ଯେଉଁ ଟକ୍ କିନା ହେଇକି ସିଟ୍ଟା ଖୋଲିବା କଥା, ସେମିତି ହେଉନାହିଁ। ବଟମ୍ ଚିପିକି ସିଟ୍ଟାକୁ ଧରିକି ଖୋଲିବାକୁ ପଡ଼ୁଛି। ତ ଯାଉଛି ଟିକେ ଖାଲି ଦେଖେଇଦେବି, ଦେଖେଇକି ଆସିବି। ଆଉ ଆସିଛି ଆମର ଦୁର୍ଗା ହଣ୍ଡା ଆଉଥରେ ଆମର ସେ ଗାଡ଼ିର ଆଗ ଲେଗ୍, ମାନେ ଆଗ ଲେଗ୍ ଗାର୍ଡ଼ ନୁହଁ, ମଡ଼ଗାର୍ଡ଼ର ଯେଉଁ ଆଗ ଗାର୍ଡ଼ଟା, ମାନେ ଏଇ ଯେଉଁଟା ଲାଗିଛି, ଅବିକା ଏଇଟା ନୂଆ ଗାଡ଼ିରେ ଏଇଟା ଲାଗୁନାହିଁ। ତ ମୋ ଗାଡ଼ିରେ ସେ ଲଗେଇବେ। ଆଉ ସିଟ୍ଟା ଟିକେ ପ୍ରୋବ୍ଲେମ୍ ଥିଲା, ସେଇଟା ଦେଖିବେ। ତ ଏବେ ଭାଇ ଯାଇଛନ୍ତି ଆମର ଆଣିବା ପାଇଁ ଗାଡ଼ି ଚାବି ତାଙ୍କର। ତ ତାଙ୍କ ଗାଡ଼ିଟା ନେଇକି ମୁଁ ଏବେ କଲେଜ ଯିବି, ଯେହେତୁ ମୋର କାମ ଅଛି ଫର୍ମ ପାଇଁ, ମାନେ କଲେଜରୁ ଇଣ୍ଟର୍ନସିପ୍ ଲେଟର୍ଟା ଆଣିବାର ଅଛି। ତ ଯାଉଛି ନେଇକି ଆସିବି। ଆଉ ଗାଡ଼ି କାମ କରିକି ରଖିଥିବେ, ମୁଁ ଗାଡ଼ି ଦେଇ ଦେଇ ଯାଇଛି। ସେପଟେ ଦିଦିର ଝିଅର ଇଏ ଚାଲିଛି। ମୋତେ ଇଣ୍ଟର୍ନସିପ୍ ଲେଟର୍ଟା ନିହାତି ଦରକାର ନା, ମାନେ ଆଜିଠାରୁ ମାସେ ପର୍ଯ୍ୟନ୍ତ ମୁଁ ଯେଉଁଠି ଇଣ୍ଟର୍ନସିପ୍ କରିବି ତାକୁ ଲେଟର୍ଟା ନେଇକି ଦେବି, ସେ ମାସେ ପରେ ମୋତେ ଲେଟର୍ ଫେରେଇବେ, ମାର୍କ ଅଛି, ତ ବହେ କାମ ଅଛି। ତ ଏବେ ଯାଉଛି କଲେଜରୁ ଆଗେ ଲେଟର୍ଟା ନେଇ ଆସେ। ଚାଲିଲି କଲେଜ, ଆଉ କଲେଜରେ ଦେଖା ହେବା। ଆଉ ବହୁତ ଦିନ ପରେ ଯାଉଛି। ଟିକେ ଆସିକି ପହଞ୍ଚିଗଲି ଆମର ରେଡ଼ିଓରେ। ତ ରେଡ଼ିଓରେ ଟିକେ ବସିବା, ବସିକି ସାର୍ଙ୍କର ଆକ୍ଚୁଆଲି କ୍ଲାସ୍ ଚାଲିଛି, ତ ସିଏ ମୋତେ ଲେଟର୍ ଦେବେ କି ନାହିଁ ଠିକ୍ ନାହିଁ। ତ ଯାଇକି ଗୋଡ଼ ତଳେ ପଡ଼ିବା କଥା, ଦେଖିବା କ'ଣ କହିବା। କ୍ଲାସ୍ଟା ହେଉଛି 12ଟା ବେଳେ ସରିବ, ଆମର 11:30 ହେଇଛି। ଯିବା। ଆଉ ତମେ ଆଜି ମାଗିବ ଟି? ମୁଁ ବି ଆଜି ମାଗିବି।
ଆରେ ମୁଁ ଆପ୍ଲିକେସନ ଦେଇନି, ମାଗିବି କାହାକୁ?
ତୁ ଆପ୍ଲିକେସନ୍ ଦେଇ ସେଥିରେ ସଣ୍ଡନି ବା ଆପ୍ଲିକେସନ୍ ଲେଖୁଥିଲା ସମସ୍ତଙ୍କର।
ସମସ୍ତଙ୍କର?
ହଁ, ସମସ୍ତଙ୍କର ତ ଲେଖିକି ଦିଆହେଇଛି ଆପ୍ଲିକେସନ୍।
ମାନେ ମୁଁ ବୁଝିପାରୁନି, ସମସ୍ତଙ୍କର ଗୋଟେ ଗୋଟାକରେ?
ସମସ୍ତଙ୍କର ଆପ୍ଲିକେସନ୍ ସଲୋନୀ ସେଦିନ 20ଟା ନା 25ଟା ଆପ୍ଲିକେସନ୍ ଲେଖିଥିଲା। ସାର୍ ଯାଇଛନ୍ତି କ'ଣ ଟିକେ ତାଙ୍କର କଲ୍ ଆସିଲା, ମାନେ ସବୁ କାମ ମୋର ହେଇଯାଇଥିଲା, ତ ମାନେ ଲାଷ୍ଟ ମୋମେଣ୍ଟରେ ସାର୍ ଯାଇଛନ୍ତି, ତାଙ୍କର କ'ଣ ଟିକେ କାମ ଆସିଲା। ତ ମୁଁ ଯାଉଛି ଗାଡ଼ିଟା ବିଚିତ୍ର ଭାଇକୁ ଦେଇଦେବି, ମାନେ ତାଙ୍କ ବୁଲେଟଟା ଦେଇଦେବି, ମୋ ସ୍କୁଟିଟା ନେଇକି ପଳେଇ ଆସିବି। ଆଉ ଏଇ ଗାର୍ଡ଼ଟା ଲାଗିନଥିଲା, ଏଇ ଗାର୍ଡ଼ଟା ଲାଗିଗଲା। ତାପରେ ସେ ଯେଉଁ ନମ୍ବର ପ୍ଲେଟ୍ର ଗୋଟେ ବକ୍ସ ଲାଗେ, ଏଇ ଯେଉଁ ବକ୍ସଟା, ତ ଯେଉଁଟା ସେ ବକ୍ସ ଲଗେଇଦେବି। ଆଉ ମୁଁ ସିବିରେ ଜାଣିକି ଲଗାଉନି, କାରଣ ମୋର ସେଇଟା ପତଳା ନମ୍ବର ପ୍ଲେଟ୍ଟା, ଟିକେ କେଉଁଠି ବାଜେଇ ବୁଝି ବଙ୍କା ହେଇଯାଉଛି। ଏଠି ତ ବାଜିବାର ଚାନ୍ସ ନାହିଁ। ତ ଏଥର ଆରାମସେ ଗୋଟେ ବକ୍ସ କରିଦେବା, ପଛରେ ଗୋଟେ ବକ୍ସ କରିଦେବା, ଏତିକି ହେଉଛି କଥା। ଗୋଟେ ନୂଆ ହାର ନେଇଗଲି, କାରଣ ପୁରୁଣା ହଳଟା କେଉଁଠି ଗୋଟେ ସେ ଯେଉଁ ଭାଇଙ୍କୁ ଦେଇଥିଲେ, ସେ ସେଇଠି ଗୋଟେ କିଏ କାଢ଼ି ଦେଇଛି। ତ ଗୋଟେ ନୂଆ ହାର ନେଇ ଆସିଲି। ସ୍କୁଟି କାମ ସରିଗଲା। ସବୁ କାମ ସାରିକି ଆଉ ଚୁଇଁ ଦେଖିଲେ, ଟୋଟାଲ କନ୍ଦା କଟା ତାର କିଛି ନାହିଁ। ସେ ଆରାମସେ ଦେଖେଇଲା। ଲାଷ୍ଟକୁ ସେ ବାରିକ ଯିଏ ମାରୁଥିଲା, ମାନେ ସିଏ ଭୁଲରେ ଟିକେ ନାକୁ ମାରିଦେଲା ଯେ ତାର ଟିକେ କଟିଗଲା। ତଥାପି ତାର କାନ୍ଦ ବୋବା କିଛି ନାହିଁ। ସବୁ କାମ ସରିଲା, ମୁଁ ଟୋକାମାନଙ୍କୁ ଡାକି ଦେଇଛି। ଆମର ଡିସାଇଡ଼୍ ହେଇଛି, ଆମେ ଯିବୁ ଭୁବନେଶ୍ୱର ଗୋଟେ ବଢ଼ିଆ ଜାଗା, ସେଇଠି ଖିଆପିଆ ହେବ। ଉମା ଆମକୁ ଟ୍ରିଟ୍ ଦେବ। ଚାଲନ୍ତୁ ଯିବା ଦେଖି। ଆମର ସବୁ ପିଲାମାନେ ଆମର ଆସିଗଲେଣି। ଆମେ ଅବିକା ଯାଉଛୁ ଟିକେ ଭୁବନେଶ୍ୱର, ଟିକେ କବାବ ଫବାବ ଖାଇବା, ଆଉ ଗୋଟେ ଭଲ ଜାଗା ଦେଖିକି ଖିଆପିଆ କରି ଆସିବା। ଆଉ ଗାଡ଼ି ଭିତରେ ବୁଲୁ ବୁଲୁ ଆମେ ଆସିକି ବାରବୁଲା ହେଇ ପହଞ୍ଚିଗଲୁ ଶାଳପତ୍ର ପାଖରେ। ତ ଶାଳପତ୍ର ଅଛି ପଛରେ, ଆମେ ଅଛୁ ରୋଡ଼ ଏପଟରେ, କାରଣ ପାର୍କିଂ କରିବାକୁ ଜାଗା ନଥିଲା। ପାର୍କିଂ ଆମର ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଶାଳପତ୍ର। ତ ରୋଡ଼ ଫ୍ରୋଡ଼ କ୍ରସ୍ କରି ଆମେ ଆସି ପହଞ୍ଚିଗଲୁ ଶାଳପତ୍ରରେ। ତ ଆପଣମାନେ ଦେଖିପାରୁଥିବେ, ବାମ୍ବୋ ମଟନ୍ ଆଉ ବାମ୍ବୋ ଚିକେନ୍ ପାଇଁ ଏ ଜାଗାଟା ପୁରା ଫେମସ୍। ଆଉ ମୁଁ ଆଗରୁ ଆସିକି ଆଙ୍କ ଉପରେ ଗୋଟେ ଡେଡିକେଟେଡ଼ ବ୍ଲଗ୍ କରିଥିଲି ଅଲରେଡ଼ି। ତ ସେଇଥିପାଇଁ ମୁଁ ଆଉ ଟିକେ ଆଇଛି। ତାଙ୍କର ଆଜି କ'ଣ କବାବ ଫବାବ ଆଇଟମ୍ ସେଗୁଡ଼ା ସବୁ ନୂଆ ଷ୍ଟାର୍ଟ ହେଉଛି, ଆଉ ଦୋସା ଫୋସା ଆଇଟମ୍ ବି ସବୁ ଷ୍ଟାର୍ଟ ହେଇଯାଇଛି ଏଠି। ଆପଣ ଦେଖିପାରୁଥିବେ, ଶାଳପତ୍ରର ଅବିକା ଏଗୁଡ଼ା ସବୁ ନୂଆ ଆଇଟମ୍ ଗୁଡ଼ା ଆଡ଼୍ ହେଇଛି। ପ୍ଲେନ୍ ଦୋସା, ମସଲା ଦୋସା, ଘି ମସଲା ଦୋସା, ବଟର୍ ମସଲା ଦୋସା, ଓନିଅନ୍ ମସଲା ଦୋସା, ସବୁ ପ୍ରକାର ଚିଜ୍ ମସଲା ଦୋସା, ମୈସୂର ମସଲା ଦୋସା କ'ଣ ଏଇଟା ଟ୍ରାଏ କରିବା। ଅଲଗା ଅଲଗା ପ୍ରକାର ସବୁ ଜିନିଷ ଆମର ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ତ ଲୋକେସନଟା ଏଇ ଯେଉଁ ମୁଗଲେଇ ଜାଇକା ଅଛି ଗୋଟେ, ଆଉ ତାପରେ କ'ଣ ସେଟା ଟିକ୍କା ଆଣ୍ଡ କରି, ତାରି ଫ୍ରଣ୍ଟରେ ଅଛି ଆମର ଶାଳପତ୍ର। ଆପଣମାନେ ଗୁଗଲ୍ ମ୍ୟାପ୍ର ଲୋକେସନରେ ଆରାମସେ ପାଇଯିବେ। ଜଷ୍ଟ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେବେ ଶାଳପତ୍ର, ଆପଣଙ୍କୁ ମିଳିଯିବ। ମୁଁ ବି ଡେସ୍କ୍ରିପସନ୍ରେ ଭିଡ଼ିଓର ଦେଇଦେଇଥିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆମର ଷ୍ଟାର୍ଟର ଆଇଟମ୍ କ'ଣ ଅଛି। ଆଉ ତ ଏଇଟା ହେଉଛି ତାଙ୍କର ମେନୁ କାର୍ଡ଼ଟା, ଆପଣମାନେ ଦେଖିପାରୁଥିବେ, ପ୍ରାଇସିଂ ସହିତ ଲେଖା ହେଇଛି। ମ୍ୟାକ୍ସ ଟୁ ମ୍ୟାକ୍ସ ମୋତେ ଦେଖାଯାଉଛି ସବୁଠୁ ଅଧିକଟା ହେଉଛି 80, ସବୁଠୁ କମ୍ ଆମର 40 ଟଙ୍କାରେ ଆରମ୍ଭ ହେଇଯାଉଛି। ତ ପ୍ରଥମେ ଏଇଠି ଆମର ପ୍ଲେନ୍ ଦୋସା ହେବାକୁ ଯାଉଛି, ମାନେ ତା ଭିତରେ କିଛି ବି ବ୍ୟାଟର ଫ୍ୟାଟର, ମାନେ ଇଏ ବ୍ୟାଟର ଦିଆହେବ, ତା ଭିତରେ କିଛି ବି ମସଲା ରହିବନି। ପୁରା ଗୋଟେ ଦୋସାର ଆପଣଙ୍କୁ କୋନ୍ଟା ମିଳିବ। ମାନେ କୋନ୍ଟା ଯେମିତି ପୁରା ଗୋଟେ ବଡ଼ ଦୋସା ଯେମିତି ତିଆରି ହୁଏ, ସେଇ ଦୋସାର ଗୋଟେ କୋନ୍ ଆପଣଙ୍କୁ ଦିଆହେବ। ତା ଦେହରେ ଆପଣଙ୍କୁ ସମ୍ବର ଚଟଣି ଫଟଣି ଦିଆହେବ, ଆପଣ ଖାଇପାରିବେ। ଆଉ ତା ସହିତ ଗୋଟେ ମସଲା ଦୋସା। ଆଉ ପ୍ଲେନ୍ ଦୋସାର ପ୍ରାଇସ୍ ଅଛି 40 ଟଙ୍କା, ମସଲା ଦୋସାର ପ୍ରାଇସ୍ ଅଛି 50 ଟଙ୍କା। ତ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୁଁ ଯେହେତୁ 0.6ରେ ଦେଖାଉଛି, ତ ସେଥିପାଇଁ ଟିକେ ଛୋଟ ଦେଖାଯାଉଥିବ, କିନ୍ତୁ ଦୋସା ସାଇଜ୍ ବହୁତ ହି ଭଲ ଅଛି। ଦୋସାର ସାଇଜ୍ ଆପଣ ଏଇଠୁ ଦେଖିପାରୁଥିବେ, ମାନେ ବହୁତ ହି ବଢ଼ିଆ ସାଇଜ୍ ଅଛି ଆମ ଦୋସାର, 40 ଟଙ୍କା ଆଉ 50 ଟଙ୍କା। ଆମର ସବୁ ଭେରାଇଟିଜ୍ ଅଫ୍ ଦୋସା ଆମେ ଅର୍ଡ଼ର କରିଦେଇଛୁ। ତ ଏଟା ହେଉଛି ନର୍ମାଲ ମସଲା ଦୋସା, ଏଟା ହେଉଛି ପ୍ଲେନ୍ ଦୋସା, ଏଟା ହେଉଛି ରାୱା ଦୋସା, ସେଟା ହେଉଛି ଆମର ବେନି ଦୋସା, ଏଇଟା ହେଉଛି ଆମର ମୈସୂର ଦୋସା। ତ ଅଲଗା ପ୍ରକାର ଦୋସା ଆମେ ମଗାଇ ଦେଇଛୁ, ଟେଷ୍ଟ କରିଦେବା ସମସ୍ତେ। ଆଉ ପ୍ରଥମେ ଆମର ପ୍ଲେନ୍ ଦୋସାରୁ ଆରମ୍ଭ କରିବା। ପ୍ଲେନ୍ ଦୋସାଟା ଯଦି ଓଲଟେଇ ନଥାନ୍ତେ, ଏମିତି ଦେଇଥାନ୍ତେ, ତାହେଲେ ଟିକେ ବେଶୀ ଭଲ ହେଇଥାନ୍ତା, କାରଣ ଏମିତି ଓଲଟେଇ ଦେଲେ ଖୋଲିଲା ବେଳକୁ ଅସୁବିଧା ହେଇଯିବ। ତ ଏଇଟା ହେଉଛି ଆମର ପ୍ଲେନ୍ ଦୋସା, ପୁରା ପ୍ଲେନ୍। ଆ ଦେହରେ ପିଆଜ ଫିଆଜ ବି ମିଳିବନି, କାରଣ ଓନିଅନ୍ ଦୋସା ଆପଣଙ୍କ ପାଇଁ ଗୋଟେ ଅଲଗା ଅଛି। ପ୍ଲେନ୍ ଦୋସାଟା ମୁଁ ଖାଇବି, ବାକି ଯାହା ପାଖରେ ଯେଉଁ ଦୋସା ଅଛି ସେ ସେଇଆ ଖାଇବ। ମୁଁ ଏତେ କଥା କ'ଣ କହିବି? ମୁଁ କ'ଣ ଆଉ କିଛି କହିପାରୁଛି? ନା, ହକି ଦୋସା ମସଲା ବଢ଼ିଆ ହେଉଛି। ଏଇଟା ଆମର ଆଉ ଗୋଟେ ଅଛି ବେନି ଦୋସା। ତ ଏଇଟା ମାନେ ପୁରା ସଫ୍ଟ ସଫ୍ଟ ଅଛି ଆ ମଝିଟା, ତା ସହିତ ବି ଆମକୁ ଆଳୁ ଦିଆହେବ, ଆଉ ଉପରେ ବଟରର ପୁରା ଗ୍ରୀସିଂ କରାହେଇଛି। ଏଠି ପିଠା ଭଳିଆ ଲାଗୁଛି, ମାନେ ଦୋସା ଆଉ ଚକୁଳି ଭିତରେ ଯେଉଁ ଡିଫରେନ୍ସଟା, ଏଟା ସେଇ ଚକୁଳି ଟାଇପ୍ର ଟିକେ ଲାଗୁଛି। ତ ଏଟା ହେଉଛି ଆମର ଦେବାନ୍ନାର ଉମାନ୍ନା ଆମର ଖାଇବା ଚଲେଇଛନ୍ତି। ଉମାନ୍ନା, କେମିତି ଲାଗୁଛି?
ଖାଇଲୁଣି ରେ ଗାଲୁଆ?
ଏବେ ଖାଇସାରିଲିଣି, ଦେଖନ୍ତୁ।
ହଉ, ଅଧା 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 ଖାଇସାରିଲାଣି, ଅଧା ଖାଇସାରିଲାଣି, ଅଧା ଖାଇସାରିଲାଣି। ତୁ ଗୋଟେ କେଉଁଠୁ ଗୋଟେ ଡାଇଲଗ୍ ଶିଖିଛୁ, ଦେଖ ରହେ ବିନୋଦ, ତେଣୁ ବାରମ୍ବାର ସେଇଗୁଟାକୁ ଯେହେତୁ ଶିଖିଛୁ ତୁ କହିବୁ। ଯେହେତୁ ଏବେ ନୂଆ ହେଇଛି ଟ୍ରେଣ୍ଡକୁ, ତୁ ସେଇଟା ଶୁଣିଛୁ, ତେଣୁ ତୁ କହିବୁ ନା କି? ପାଟିରେ ପଶୁନାହିଁ ଠିକ୍ ସେ, ପାଟିରେ ଠିକ୍ ସେ ପଶୁନାହିଁ, ଥରକରେ ପାଟିରେ ପଶୁନାହିଁ। ଓ ଖା, କ'ଣ କେମିତି ଲାଗୁଛି ମୋତେ ଟିକେ କହିଲୁ। ସେଇଟା କ'ଣଟା ଆମର? ଏ ହେ, ଭଲ ଦୋସାଟା ଧରି ପକେଇଛି। ମୈସୁର ମସଲା, ମୈସୁର ମସଲା, ଅଲଗା ପ୍ରକାର ଦୋସାଟା ଗୋଟେ। ହଁ, 80 ଟଙ୍କା ବା, ସାଂଘାତିକ ଲାଗିବନି?
ପୁରା ସାଂଘାତିକ ଲାଗୁଛି।
ପୁରା ସାଂଘାତିକ ଦୋସା। ତୁ ତ ମସଲା ଖାଇଲୁ ନାହିଁ, ତା ଦେହରୁ କ'ଣଟା ଖାଇଲୁ ତୁ? ମାନେ ତୁ ଗୋଟେ ଟେଷ୍ଟିଂ ଦେଉଛୁ, ଏମିତି ଟିକେ ନାକୁ ଧରି ପାଟିରେ ପୁରେଇ ଦେବୁ, ବଢ଼ିଆ ହେଇଛି। କେମିତି ଲାଗୁଛି?
ମସ୍ତ ପୁରା, ମସଲାଟା ଆକ୍ଚୁଆଲି।
ସୁନ ରେ ବିନୋଦ, କହୁନୁ।
ସୁନ ରେ ବିନୋଦ, ମସଲାଟା ଏ କ୍ଲାସ୍ ଲାଗୁଛି।
ଜୋର ଟିକେ କହ, ଶୁଭା ଯାଉନି।
ଆଉ ଚଟନି ଫଟନି ଯେମିତି ଲାଗିବା କଥା।
ଚଟନି ଗୁଡ଼ା ବି ବଢ଼ିଆ ଲାଗୁଛି। ମାନେ ଏଇଟା ଗୋଟେ ନର୍ମାଲ ଚଟନି, ଏଇଟା ସମ୍ବରଟା, ଏଇଟା ଗୋଟେ କ'ଣ ମୈସୁର ଚଟନି ନା କ'ଣ, ବଢ଼ିଆ ଲାଗୁଛି। କିନ୍ତୁ ମୁଁ ସଜେଷ୍ଟ କରିବି, ଭ୍ୟାଲ୍ୟୁ ଫର୍ ମନି ହେଉଛି ଏଇଟା। 50 ଟଙ୍କା ଦେବେ, ଅଲଗା ପ୍ରକାର। ଆଉ ଯଦି ରାୱା ଆଣୁଛନ୍ତି, ରାୱା ମସଲା ଦୋସା ଆଣିବେ। ଏଇଟା ତ ଆମର ପ୍ଲେନ୍ ଦୋସାଟା, ଖାଲି ଗୋଟେ କୋନ୍ ଦେଇଦେଇ ଆପଣ 40 ଟଙ୍କା ନିଆହେବ, କିନ୍ତୁ ଏ ତରକାରୀ ଫରକାରୀ ଦିଆହେବ, ଆପଣ ବୁଡ଼େଇ ଖାଇପାରିବେ ଆରାମସେ। ଆମେ ଆମର ଆପଣ ଏଠି ଚାହିଁଲେ ବି ଖାଇପାରିବେ, ତାଙ୍କୁ କହିଲେ ସେ ଏଇଠି ଦେବେ। ମୋତେ ଟିକେ ଭିତରେ ବସୁନାହିଁ, ଖୋଲା ମେଲାରେ ଟିକେ ବସିକି ଖାଇବ, ଟିକେ ମଜା ଟିକେ ଅଲଗା ନା କିରି? ବାହାର ଆମ୍ବିଏନ୍ସ ସହିତ ଉମା ଖୋଲାମେଲା ବିଷୟରେ ଟିକେ ବେଶୀ ଜାଣିଛି। ତ ଏଇ ହେଉଛି କଥା। ଏଇଟା ଅବିକା ତାଙ୍କର ସ୍ପେସିଆଲି ଭେଜ୍ ପାଇଁ ଏଇ କାଉଣ୍ଟର କରାହେଇଛି। ଏଠି କେବଳ ଭେଜ୍ ମିଳିବ, ଆଉ ନନ୍ ଭେଜ୍ଟା ଆମର ଭିତରେ ମିଳିବ, ଯେଉଁଟାକି ମୁଁ ଅବିକା ଯାଇକି ଦେଖାଉଛି। ଏଇଟା ତାଙ୍କର ପୁରା ପିଓର ଭେଜ୍ ହେଇଯାଇଛି। ଏଠି କେବଳ ଆମକୁ ଦୋସା ଆଇଟମ୍ ମିଳିବ, ଭେଜ୍ ଆଇଟମ୍ ମିଳିବ। ଆଉ ଏଇଟା ହେଉଛି ତାଙ୍କର ଭିତର ଆମ୍ବିଏନ୍ସଟା। ଏଇଟା ତ ମୁଁ ଦେଖେଇଛି, ଆଉ ଥରେ ବି ଆପଣ ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ତାଙ୍କର ଭିତର ଆମ୍ବିଏନ୍ସଟା, ଆଉ ଭିତର ମାହୋଲଟା ପୁରା ଏଇଭଳିଆ ଆମର ଅଛି। ଆଉ ଏଇଠି ଆଉ ଚାଲନ୍ତୁ ଯିବା କିଚେନ୍ ଭିତରକୁ। ଆଇଁଷ ଷ୍ଟାର୍ଟର ବି ମଗେଇ ଦେଇଛୁ। ଏଟା ହେଉଛି ଆମର ଡ୍ରାଗନ୍ ଚିକେନ୍। ଏଇଟା ହେଉଛି ଫାଇଭ୍ ଷ୍ଟାର୍, କ'ଣ ଫାଇଭ୍ କ'ଣ ଗୋଟେ କହିଲେ, ଫାଇଭ୍ ସ୍ପାଇସ୍ ଚିକେନ୍, ମାନେ ପାଞ୍ଚ ପ୍ରକାରିଆ ସ୍ପାଇସ୍ ତା ଦେହରେ ପଡ଼ିଛି। ଏଇଟା ତ ପନିର ଟାଇପ୍ ନା। ଏଇଟା ମୁଁ ଆଗରୁ ଖାଇଥିଲି, ଏଇଟା ଭଲ ଲାଗୁଥିଲା। ଦେବ ଆଜି ସାଧା ଖାଇବ, ସେଇଥିପାଇଁ ଆମର ଖିଆପିଆ ଚାଲିଛି। ଆକ୍ଚୁଆଲି କଥା ହେଉଛି, ଉମା ଭାଇ ଆମକୁ ଗୋଟେ ରିଜନ୍ ପାଇଁ ଗୋଟେ ଟ୍ରିଟ୍ ଦେଉଛନ୍ତି, ହେଲା କି? ତ ଯେହେତୁ ଶାଳପତ୍ରରେ ଏବେ ସବୁ ଇନଭେଣ୍ଟ ହେଇଯାଇଛି ଆମର କ'ଣ ଷ୍ଟାର୍ଟର ଆଇଟମ୍, ତ ମୁଁ ସେ କଥା କହିଲି, ଯିବା ଯଦି ଖାଇବା ଚାଲ, ଆମର ସେଠି ଚିହ୍ନା ପରିଚୟ ଅଛି, ଟିକେ ରେଟ୍ ଆମର କନସେସନ୍ ହେଇଯିବ, ଖାଇଦେବା ଆଉ।
ଟ୍ରିଟ୍ ଦେଲେ ବି ପୁଣି କିଛି ତା ଭିତରେ ରହିବା ଦରକାର ନା। ଟ୍ରିଟ୍ ବୋଲି ତା ବୋଲି ଯୋଉଠି ପାଇବା ସେଠି ଖାଇ
ସେଠି ଖାଇଦେବା ବାସ୍। ଏ ଉମାର କି ବୁଦ୍ଧି କହିଲୁ! ତାକୁ ଶାଳପତ୍ର ଆସିବା କଥା କିନ୍ତୁ ମୁଁ କହିଛି, ଶାଳପତ୍ର ଆସିବା କଥା ତାକୁ ମୁଁ କହିଛି, କିନ୍ତୁ ସିଏ କେମିତିଆ କଥାବାର୍ତ୍ତା କରୁଛି, ଯେମିତି ନିଜେ ମୋତେ ଫୋନ୍ ମାରି କହିଥିଲା କି ତୁ ମୋତେ ନେଇକି ଯିବୁ।
ତୋର ସଜେସନ୍ ଥିଲା, ସେଇଟା ମୁଁ ମାନୁଛି। କିନ୍ତୁ ସବୁ ଜାଗାରେ ଟ୍ରିଟ୍ ବୋଲି
ଯେ ତାହେଲେ ତୁ ନା ଖୁସି ଖବରଟା ଅବିକା ରିଭିଲ୍ କରିବୁ ନା କରିବୁନି?
ନା, ସେଟା ଟାଇମ୍ ଆସିଲା।
ଟାଇମ୍ ଆସିଲେ ହବ। କେତେ ମାସ? ଆରେ ରୁହ, ସେ ଅଭଦ୍ରାମି କରିଦେଉଛ। ତୁ ଫଟୋଗ୍ରାଫି ପୁଣି କରିବୁ? ଠିକ୍ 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 ଯେ ଯଦି ସେ ଚାକିରି ପାଇବ, ତୁ ଫଟୋଗ୍ରାଫି କ'ଣ କରିବୁ ଚାକିରି ପାଇବାରେ?
କଷ୍ଟମର ବୁକିଂ। ଯାହା ବି ଗୋଟେ।
କ'ଣ ଗୋଟେ କ'ଣ ଗୋଟେ କ'ଣ ଗୋଟେ କ'ଣ ଗୋଟେ କ'ଣ ଅବିକା କଥା ତ ଧରା ପଡ଼ିଗଲା। ଅଭଦ୍ର, ଅସଭ୍ୟ, କୃତଘ୍ନ କୁକୁର। ଖାଇଦେବା। ଆଉ ଜାଣିଥିବେ, ପନିର ହେଉଛି ମୋ ଫେଭରେଟ୍ ଆଇଟମ୍। ତଳୁଆ ଉପରୁଆ ଚିକେନ୍, ତଳୁଆ ପନିର, କାରଣ ମୁଁ ଜମା ଖାଏ ନାହିଁ। ତଥାପି ଏଇଟା କ'ଣ ଟିକେ ଭଲ ବାସ୍ନା ହେଉଛି, ତ ଟେଷ୍ଟ କରିବା। ଭଲ ଲାଗୁଛି, ମାନେ ନଗେଟ୍ସ ଟାଇପ୍ର ଲାଗୁଛି। ଏ ଦେବ ତ ଆଇଟମ୍ ଖାଇଦେବି ନାହିଁ। ନେ ଖା ଖା, କେମିତି ଲାଗୁଛି କହ।
କ'ଣ ଦେଖାଉଛି ସାର୍ ଦେଖ।
ଏବେ ଖାଉନୁ, କେମିତି ଲାଗୁଛି କହିବୁ। ଏ ଉମା ବସୁନୁ। ଏ ଉମା, ବସୁନୁ।
ତୁ ବା ନେଇ ପଳେଇଲୁ ଚେୟାରଟା।
କ'ଣ ଦେବା ନା? ସିଏ କି ଗୋରା ଦେଖାଯାଉଛି ବି ଦେବ।
ଫ୍ଲେଭରଫୁଲ୍ ପୁରା ଅଛି ଆଉ।
କେଉଁ ଫ୍ଲେଭର? କେତେଟା ଫ୍ଲେଭର ଜାଣିଛୁ କହିଲୁ? ଫ୍ଲେଭରଫୁଲ୍ ଅଛି ସବୁ କହିଲୁ।
ଦେଖ, କ'ଣ ପକେଇଛନ୍ତି ମୁଁ ଜାଣିନି।
ହଁ।
ତେଣୁ ଯାହା
ତାହେଲେ ଫ୍ଲେଭରଫୁଲ୍ କେମିତି ଜାଣିଲୁ? ଗୋଟେ ତ ଫ୍ଲେଭର ତ ପାଟିରେ ବାସିଥିବ, ଯୋଉଟା ତୁ ଜାଣିଥିବୁ ଫ୍ଲେଭରଫୁଲ୍।
ଦେଖ, ଯେହେତୁ ଚ୍ୟାନେଲଟା ଅଛି, କିଛି ନା କିଛି ତ ଗୋଟେ କହିବାକୁ।
ନା, ମୁଁ କିଛି ନା କିଛି କୁହେନି, ମୁଁ କିଛି ନା କିଛି କୁହେନି। ମୁଁ ଭାଇ ପଏଣ୍ଟ ଟୁ ପଏଣ୍ଟ କଥାବାର୍ତ୍ତା କରେ। ମାନେ ଗୋଟେ କହିଦେଲା ଫ୍ଲେଭରଫୁଲ୍ ଲାଗୁଛି, କୋଉ ଫ୍ଲେଭର? ହଁ।
ପୁଦିନା ଫ୍ଲେଭର।
ଗ୍ରୀନ୍ କଲର୍ ଦେଖାଯାଉଛି ବୋଲି ଦେଖିକି କହିଲୁ।
ମାନେ ଗ୍ରୀନ୍ କଲର୍ ଦେଖାଯାଉଛି, ସେଥିପାଇଁ ଦେଖିକି କହିଥିଲା ପୋଦିନା ପୋଦିନା ଲାଗୁଛି। ଦେଖନ୍ତୁ, ଏଇ ଦୁଇଟା ପାଖାପାଖି ସେମ୍ ଆଇଟମ୍।
ଗ୍ରୀନ୍ କଲର୍ ଧନିଆ।
ଏ ଦୁଇଟା ପାଖାପାଖି ସେମ୍ ଆଇଟମ୍। ଏଇଟା ହେଉଛି chicken five spice, dragon chicken. ତ ଆର ସେମିତି କିଛି ଟେଷ୍ଟ ଡିଫରେନ୍ସ ନାହିଁ, ମୁଁ ଜାଣିଛି। ଦେଖନ୍ତୁ, ଚିକେନ୍ ମୋତେ ଜମା ଭଲ ଲାଗେନି, ବିଶ୍ୱାସ କରନ୍ତୁ।
ଖାଇନି।
ଚିକେନ୍ ମୁଁ ଖାଏନି।
क्या ରଖା ହେଇଛି ଖାଇଦେବା।
ବଢ଼ିଆ।
କୋଉଟା ଭଲ ଲାଗୁଛି? ତୁ ଦିଟା ତ ଚାମଚ।
ଦୁଇଟା ବଢ଼ିଆ ଲାଗିଲା, ମାନେ ପାଟି ଭିତରେ ପୁରା ପଟି ଫ୍ୟୁଜ୍ ହେଇଗଲା। କବାବ ଆଉ ତା ସାଇଡ଼୍ରେ ଅଛି ଟର୍କିସ୍ ଚିକେନ୍ କବାବ। ରାଲାଇଙ୍କର ଆସିଯାଇଛି, ମୋର ଆସିଯାଇଛି, ଉମାର ବି ଆସିଯାଇଛି। ଉମା ଖାଇଲାଣି। ଉମା, ଖାଇଲୁଣି ଟର୍କିସ୍?
କେମିତି ଦେଖିଲୁ?
ହଁ।
କାହାର ଇଚ୍ଛା ଥିଲା ବୁଝିପାରିଥିବୁ, ମୁଁ କିଛି କହିବାକୁ ଚାହୁଁନି।
ହଁ, ତୁ ଅନେଇଥିଲୁ ନା?
ମୁଁ ଦେଖିନି କ'ଣ ତୁ ହେଇଛି।
ଦେଖିନୁ? ଚିକେନ୍ ବାଟିଲା ବେଳେ ଦେଖିଛୁ?
ନା।
ଆରେ, ଡହରା ଟଙ୍କା ଅନେଇଲା। ଦେଖନ୍ତୁ, ମୋ ଚିକେନ୍ ପିସ୍ଟା ଗଳି ପଡ଼ିଲା।
ମୁଁ ତ କଥା ହଉଥିଲି ଫୋନ୍, ମୁଁ ତ ଫୋନ୍ରେ କଥା ହଉଥିଲି, ଦେଖିଲି କେତେ।
ହଁ, ଏମିତି ଗୋଟେ ସବୁ ନଜର ଲଗାନ୍ତି, ଅଭଦ୍ର ଅସଭ୍ୟ କୃତଘ୍ନ କୁକୁର।
ଏଇଟା ଝିକି।
ଆରେ, ମଲାଇ ମଲାଇ ଟାଇପ୍ର ଲାଗିଲା ତ, ଭଲ ହିଁ ଲାଗୁଛି। ଖାଲି ଟିକେ ବେନେ ଦୋସା ନା ପେନେ ଦୋସା ଥିଲା, ସେଟା ପୁରା ବେନେ ଭଳିଆ ଲାଗିଲା। ବାକି ସବୁ ଭଲ ଲାଗିଲା। ବେନେ ଦୋସାଟା ପୁରା ବେନେ ଦୋସା ଭଳିଆ ଲାଗିଲା, ବାକି ସବୁ ଏ ୱାନ୍। ତୁ କ'ଣ ପାଇଁକି ସାଦା ଖାଇଲୁ?
ବ୍ଲଣ୍ଡର ହେଇଗଲା।
ବ୍ଲଣ୍ଡର ତ ଜେଜ ର ନାତି ହଉଛୁ ତୁ।
ମୁଁ
ମାନେ ଏଇଟା ହେଉଛି ମେୟୋନିଜ୍, ଏଇଟା ହେଉଛି ଏଗ୍ ବାଲା ମେୟୋନିଜ୍। ସିଏ ତାକୁ ଖାଇଲା ପନିର ସାଙ୍ଗରେ, କାରଣ ସେ ଆଜି ଆଇଁଷ ଖାଇବନି।
ଅଣ୍ଡାଟା କ'ଣ ଆଇଁଷରେ ଯାଏ?
ଅଣ୍ଡାଟା ତ ତମ ଘରେ ଯୋଉ କୁକୁଡ଼ା ଅଛି, ସିଏ ଅଣ୍ଡା ଦେଉଛି ନା। ତମ ଘରେ ଭେଜ୍ କୁକୁଡ଼ାଟା ତ ସେ ଅବଭିୟସଲି ଭେଜ୍ ଅଣ୍ଡା ଦେବ।
ସାଇଣ୍ଟିଫିକାଲି କହିବାକୁ ଗଲେ ଫର୍ଟିଲାଇଜଡ ଏଗ୍ ହେଉଛି।
ଅଣ୍ଡାଟା ହେଉଛି ଭେଜିଟେରିଆନ୍। ଫର୍ଟିଲାଇଜ୍ ମାନେ ଯେଉଁ ଏଗରେ ଛୁଆ ହେଇଯାଇଥିବ। ଆଚ୍ଛା।
ଏଇଟା ଫର୍ଟିଲାଇଜଡ ଏଗ୍।
ପାଟି କରନା, ମୁଁ ମାରିକି ତ ଗାଲ ଫଟେଇଦେବି। ତ ଲାଷ୍ଟକୁ ଆମର ଆସିସାରିଛି ମୋଜିତୋଜ୍। ଗୋଟେ ହେଉଛି ବ୍ଲୁ ଲାଇମ୍, ଗୋଟେ ହେଉଛି ମିଣ୍ଟ ଲାଇମ୍। ଆଉ କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, ମାତ୍ର 70 ଟଙ୍କାରେ, ମାନେ ମୋଜିତୋ ହିସାବରେ, ମାନେ ମୋଇତୋ ହିସାବରେ କ୍ୱାଣ୍ଟିଟି 70 ଟଙ୍କା ପାଇଁ ମାନେ ମୋର୍ ଦ୍ୟାନ୍ ଏନଫ୍। ମାନେ ଗୋଟେ ବଡ଼ ଜାଗାରେ ପୁରା ଆପଣଙ୍କୁ ଦେଇଛନ୍ତି, ଅଲଗା ପ୍ରକାର ଫିଲିଂ ଗୋଟେ ମସ୍ତ ଲାଗୁଛି। ଆଉ ପିଇଦେବା। ଆଉ ହୃଦୟର ମାଠିଆରେ ପ୍ରେମହୀନା ପାଣି, ଇଚ୍ଛା ହୁଏ ପିଇବାକୁ ମୋଜିତୋକୁ ଟାଣି। ମାଲ ମାର, ମାଲ ମାର, ଏ ମାଲ ମାର ଦିଅ ରେ। ଏ ଭାଇ, ମାଲ ମାର, ମାଲ। ହ୍ୟାଲୋ, ଏ ବାଡ଼େ ବୁଝିଲ ମୋଜିତୋ। ଏରା କରିବା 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 ସେଟା।
ମୋଜିତୋ।
ମୂର୍ଖ, ସେଟା ମୋଜିତୋ ନୁହଁ, ମୋଇତୋ।
ଧୀରେ ଧୀରେ ଧୀରେ।
ଉମା। ଚୋର ଉମା। ରାହୁଲ, କେମିତି ଲାଗିଲା କହ?
2.1।
ଭଲ ଲାଗିଲା ତ? କେମିତି ଲାଗିଲା ସବୁ?
ଥଣ୍ଡା ଅଛି ବୋଲି ମୁଁ ପିଇବାନି, କିନ୍ତୁ ଭଲ ଅଛି।
ଉମା, କେମିତି ଲାଗିଲା ସବୁ?
ବୁଢ଼ା ବୁଢ଼ୀ ମାନେ ଯୋଉ ଶୀତ ଦିନେ ଯେମିତି ଗୋଟେ କଫ୍ ସିରପ୍।
ହଁ, ବେକାର କଥା କହ ନା। କେମିତି ଲାଗିଲା କହ?
ସବୁ ଭଲ ଲାଗିଲା। ଏଇଟା ସାରି ସାରିଲେ।
ଯା, ପଇସା ଦେଇକି କାହିଁ ଅଧିକ କଥା ଗପୁଛୁ?
ଦେବି।
ଚାଲ।
ଟ୍ରିଟ୍ ମୁଁ ଦଉଛି।
ତ ଆମର ଖିଆ ପିଆ ସରିଲା। ଟେଷ୍ଟ ବହୁତ ହି ଭଲ ଥିଲା। ଆଉ ଆପଣମାନେ ଉମାକୁ କଂଗ୍ରାଚୁଲେସନ୍ କହିପାରିବେ। କ'ଣ ପାଇଁ ସେଟା ଆପଣ କାଲି ପରଦିନ ଆଡ଼କୁ ଜାଣିବେ କିମ୍ବା ଇଣ୍ଟ୍ରୋରୁ ଆପଣ ଜାଣି ଦେଇଥିବେ। ଅବିକା ବିଲ୍ଟା ଦେଖିଦେବା କେତେ କ'ଣ ହେଲା। ସେ ତ ଦେବ, ଆମର କ'ଣ ଯାଉଛି। ହେଉଛି ଆମ ଗ୍ରାଣ୍ଡ ଟୋଟାଲ୍। ବରା ଆଇଟମ୍ ଖାଇଛୁ। ଉମା ଏକାଥରେ କାଙ୍ଗାଳି ହେବ ଆଜି। ତ ଏଇଆ ହେଉଛି କଥା।
ଆମେ ଖାଇଲୁ ଶାଳପତ୍ରରେ। ନାଇଁ, ଚାରି ଜଣ ଖାଇଛୁ, ଠିକ୍ ଅଛି, ପେଟ ଫୁଲ୍ ତ ହେଇଗଲା। ଷ୍ଟାର୍ଟର ଆଇଟମ୍ ଆଉ ମେନ୍ କୋର୍ସ ଖାଇବାକୁ ଇଚ୍ଛା ହିଁ ହେଲାନି କି ମାନେ ଏତେ ଭଲ ଷ୍ଟାର୍ଟର ଥିଲା। ଆମ ଗାଡ଼ିଟା ଥୁଆ ହେଇଛି ସେପଟରେ, ଗଲାବେଳକୁ ଟିକେ ପାହାଳରୁ ମିଠା ଫିଠା ଖାଇକି ଯିବା। ଆଉ ଫାଇନାଲି ଖିଆ ପିଆ ସାରିକି ଆମେ ଆସିଗଲୁ। ଆଉ କଥା ହେଉଛି, ହଉ ଧନ୍ୟବାଦ ମା। ଆଉ ତା ସିଏ ଅନେଇଥିଲା ନା, ମୁଁ କେତେବେଳେ କହିବି। ତ ଏମିତି ଆଗେଇ ଚାଲ ଲାଇଫ୍ରେ, ଆଉ କିଛି ଭୁଲ ଭାଲ କାମ କରନା। ଆଉ ଯାହା ଭୁଲ ଭାଲ କାମ କରୁଛୁ ତ ଆମେ ସାଙ୍ଗ ହିସାବରେ ଆଉ କିଛି ମୁଁ ଲୋକଙ୍କୁ କହିବାକୁ ଚାହୁଁନି। ଯାହା କରିଦେଇଛୁ କରିଦେଇଛୁ ଜୀବନ, ଆଉ କିଛି ଭୁଲ ଭାଲ କାମ କରିବୁ ନାହିଁ। One life, make it large, king size. ଆଉ ତାପରେ କଥା ହେଉଛି, ଆଫଗାନି କବାବଟା ମସ୍ତ ଆଉ ଟର୍କିସ୍ କବାବଟା ବେଷ୍ଟ। ଇଏଟା ବଢ଼ିଆ ଲାଗିଲା, ସେ ଯେଉଁ ଡ୍ରାଗନଟା, ଡ୍ରାଗନ ଚିକେନଟା ପୁରା ବଢ଼ିଆ ଲାଗିଲା। ତାପରେ ଆଉ ଗୋଟେ କ'ଣ ସେଟା ଥିଲା, ଆଉ ଆର ଯୋଉ କ'ଣ five star chicken, Five spice chicken ପୁରା ଅଲଗା ପ୍ରକାର ଥିଲା।
five spice.
ଦୋସା ଭିତରୁ ମୁଁ ଯଦି ଆପଣଙ୍କୁ ରେକମେଣ୍ଡ କରିବି, ପ୍ଲେନ୍ ଦୋସାଟା ତ ନୁହଁ, ପ୍ଲେନ୍ ଦୋସାଟା ପ୍ଲେନ୍ ଦୋସା, ଯିଏ ପ୍ଲେନ୍ ଦୋସା ଖାଇବାକୁ ଚାହୁଁଥିବ ତା ପାଇଁ। ଯିଏ ବି ଖାଇବାକୁ ଚାହୁଁଛନ୍ତି ଆମର ମାନେ ଗୋଟେ ଦୋସାର ଗୋଟେ ଟ୍ରୁ ଦୋସା ଫିଲିଂ ଗୋଟେ ନେବାକୁ ଚାହୁଁଛନ୍ତି, ସିଏ ଖାଇବେ ମସଲା ଦୋସା, ମାତ୍ର 50 ଟଙ୍କା। ନହେଲେ ଆମର ତୁ ଯେଉଁଟା ଖାଇଲୁ ସେଟା କ'ଣଟା ଦେବ, ଯେଉଁ କ'ଣ ମୈସୂର ମସଲା ଦୋସା, ସେଇଟା ବି ବଢ଼ିଆ ଥିଲା। ଚଟନି ଗୁଡ଼ା ତାଙ୍କର ସବୁ A1, A1 ଚଟନି ସବୁ, ସବୁ ଜିନିଷ ଭଲ। ଡେଡିକେଟେଡ୍ ଭିଡ଼ିଓ ଆମର ଗୋଟେ ହେଇଛି ଆମର ମେନ୍ ଚ୍ୟାନେଲରେ, ପୁରା ଗୋଟେ ବାମ୍ବୋ ଫାମ୍ବୋ ମଟନ୍ ତାଙ୍କର ମାନେ କ'ଣ ମେନ୍ କୋର୍ସ ଉପରେ ହେଇଛି। ଆଜି ଆସିକି ଟିକେ ଇଏ ଖାଇଦେଲୁ। ଉମା ଯେହେତୁ କହିଲା, ଅବିକା ଟାଇମ୍ ବେଶୀ ହେଇନି, ମାତ୍ର 7ଟା ହେଇଛି ଟାଇମ୍, ତ ସେଥିପାଇଁ ଆମେ କହିଲୁ ଅବିକା ମାନେ ହେଭି ଆଇଟମ୍ କିଛି ନ ଖାଇ ଟିକେ ଲାଇଟ୍ ଆଇଟମ୍ ଖାଇବା। ଲାଇଟ୍ ଆଇଟମ୍ ଖାଇଲା ବେଳକୁ 1400 ଟଙ୍କା, ଆଉ 1400 ଟଙ୍କାରେ ଭରା ଖାଇଛୁ, କିନ୍ତୁ ସମସ୍ତଙ୍କ ପେଟ ଫୁଲ ହେଇନି। ମାନେ ଦୋସା, ଦୋସା ପରେ ଚିକେନ୍, ଚିକେନ୍ ପରେ ଚିକେନ୍, ଚିକେନ୍ ପରେ ଚିକେନ୍। ତ ହଁ, ତ ସରି ସରି ସରି, ତ ପନିରଟା ରହିଗଲା, ତ ପନିରଟା ରହିଗଲା, ତ ପନିରଟା ରହିଗଲା, ତୋର ଏଗ୍ ପନିରଟା ରହିଗଲା, ଏଗ୍ ପନିରଟା ତୋର, ମେୟୋନିଜ୍ ପନିରଟା ତାର ରହିଗଲା। ତ ଅବିକା ଯିବା ପାହାଳ, ପାହାଳରେ ମିଠା ଫିଠା କିଏ ଖାଇବାର ଅଛି, ଡେଜର୍ଟ ଆଇଟମ୍ ଟିକେ ଟିକେ ଗୋଟେ ଗୋଟେ ଖାଇଦେଇ ପଳେଇବା ଆଉ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।